ପଞ୍ଚାୟତିରାଜ ଦିବସକୁ ବିଜେପିର କାଉଣ୍ଟର। ପଞ୍ଚାୟତିରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ଭାବେ ପାଳନ କରିଛି ବିଜେପି। ରାଜ୍ୟର ସମସ୍ତ 314ଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀ ବିରୋଧ ପ୍ରଦର୍ଶନ କରିଛି। ରାଜଧାନୀର କଳ୍ପନା ଛକ ନିକଟରେ ବିଜେପି ନେତା ଓ କର୍ମୀମାନେ ହାତରେ କଳାପଟି ବାନ୍ଧି ବିରୋଧ ପ୍ରଦର୍ଶନ କରିଛନ୍ତି। ପଞ୍ଚାୟତିରାଜ ବ୍ୟବସ୍ଥାରେ ପ୍ରତ୍ୟେକ ବର୍ଷ 5000 କୋଟି ଟଙ୍କା ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ କରିଛି। ଏହାସହ ପଞ୍ଚାୟତିରାଜ ଦିବସକୁ ନେଇ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରଶ୍ନ କରିଛି ମୁଖ୍ୟ ବିରୋଧୀ ଦଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କିଏ କରୁଛି ବୋଲି ବିଜେପି ପ୍ରଶ୍ନ କରିଛି। ଏହାସହ ଆବାସ ଯୋଜନାରେ ଏପର୍ଯ୍ୟନ୍ତ ନୂଆ ତାଲିକା କାହିଁକି ତିଆରି ହୋଇପାରୁନାହିଁ? ମନରେଗାରେ ଦୁର୍ନୀତି କାହିଁକି? ଫସଲ ବିଲ୍ କିଏ କରୁଛି? କାହା ପକେଟକୁ ସେ ଟଙ୍କା ଯାଉଛି? ଜବ୍ କାର୍ଡ ଫ୍ରଡ୍ ହୋଇଛି। ପଞ୍ଚାୟତକୁ ଆସୁଥିବା କେନ୍ଦ୍ର ସରକାରଙ୍କ ସେଣ୍ଟ୍ରାଲ ଫାଇନାନ୍ସ କମିଶନ ବା ସିଏଫ୍ସି ଟଙ୍କା କୁଆଡ଼େ ଯାଉଛି ବୋଲି ପ୍ରଶ୍ନ କରିଛି ଦଳ।
ଆଜି ଓଡ଼ିଶାରେ ବିଜୁ ଜନତା ଦଳ ପଞ୍ଚାୟତରାଜ ଦିବସ କରୁଛି, କିନ୍ତୁ ସାରା ଦେଶରେ ପଞ୍ଚାୟତରାଜ ଦିବସ ହେଉଛି ଏପ୍ରିଲ 24ରେ। ଠିକ୍ ଅଛି, ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଇଁ କରୁଛନ୍ତି, ସେଠିକି ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ବାସ୍ତବିକ ପଞ୍ଚାୟତରାଜର ଅବସ୍ଥା କ'ଣ ଓଡ଼ିଶାରେ? ପଞ୍ଚାୟତରାଜ ବିଭାଗରେ 5000 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହେଇଛି। ରାଜ୍ୟରେ 314 ବ୍ଲକରେ ବ୍ଲକକୁ ଭ୍ରଷ୍ଟାଚାରର ଗନ୍ତାଘର କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସରେ 2019 ପୂର୍ବରୁ, 18ର ଶେଷ ଭାଗ, 19ର ଆରମ୍ଭ ସମୟରୁ ଆଜି ପର୍ଯ୍ୟନ୍ତ ତାଲିକା ଚୂଡ଼ାନ୍ତ କରିପାରିଲେ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସବୁ ଘର, ସବୁ ଲୋକଙ୍କ ମୁଣ୍ଡ ଉପରେ ଛାତ ରହୁ ଏ ପ୍ରକାର ଯୋଜନା କରିକିରି ଅର୍ଥ ବରାଦ କଲେ ଏବଂ ତାଲିକା ମାଗିଲେ, ତାଲିକା ଯେତିକି ଆବଶ୍ୟକତା ରାଜ୍ୟ ସରକାର କହିଲା ପରେ ଅଧିକ ଦେଲେ, କିନ୍ତୁ ତାପରେ ମଧ୍ୟ ଯୋଗ୍ୟ ହିତାଧିକାରୀ ଘର ପାଇନାହାନ୍ତି। ଆପଣ ଯଦି ଖବର ନେବେ, ଡେଟା ନେବେ, ଜାଣିପାରିବେ କେଉଁଭଳି ଭାବରେ ଚଞ୍ଚକତା କରି ବିଜୁ ଜନତା ଦଳର କର୍ମୀମାନଙ୍କୁ ଏ ଘର ଦେଇଛନ୍ତି। ଥିଲାବାଲା ଲୋକକୁ ଘର ଦେଇଛନ୍ତି, ଯାହାର କୋଠା ଘର ଅଛି ତାକୁ ଘର ଦେଇଛନ୍ତି। ତେଣୁ ଏ ପ୍ରକାର ଦୁର୍ନୀତିରେ ଲିପ୍ତ ଏମାନେ ପଞ୍ଚାୟତରାଜ ଦିବସ ଘୋଷଣା କରିବା ଆଙ୍କ ପାଇଁ ସମୀଚୀନ ନୁହେଁ।
ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ରଖିକି ଗ୍ରାମାଞ୍ଚଳର ଉନ୍ନତି ପାଇଁକି ପଇସା ପଠାଉଛନ୍ତି, ଯୋଜନା ତିଆରି କରିଛନ୍ତି, ସେ ଯୋଜନାକୁ ଏଠି ହଡ଼ପ କରାଯାଉଛି। ଏଠି ସରକାରରେ ଚାକିରିରେ ଥିବା ସରକାରୀ ଅଫିସର ମାନେ ବହୁ ମାତ୍ରାରେ ହଡ଼ପ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି। ଏ କଥାକୁ ପାଥେୟ କରିକି ଆଜି ପଞ୍ଚାୟତରାଜ ଦିବସ ଯେଉଁ ଓଡ଼ିଶା ପାଳନ କରୁଛି, ସେ ଦିବସକୁ ଆଜି ଭ୍ରଷ୍ଟାଚାର ଦିବସ ଭାବେ ଭାରତୀୟ ଜନତା ପାର୍ଟି ପାଳନ କରୁଛି। ପ୍ରତିବାଦର ସ୍ୱର ଆଜି ଜନସାଧାରଣଙ୍କ ସ୍ୱର ସାଥିରେ ମିଳିଛି। ଭାରତୀୟ ଜନତା ପାର୍ଟି ସେ କଥାକୁ ଆଧାର କରିକି ଆଜି ସବୁ ସାରା 314 ବ୍ଲକ, ଓଡ଼ିଶାରେ ଥିବା 314 ବ୍ଲକରେ ଆଜି ଧାରଣା କରୁଛି, ପ୍ରତିବାଦ କରୁଛି, ବିରୋଧ କରୁଛି। ଏ କଥାକୁ ଆଧାର କରିକି ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛି।
ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ିଛନ୍ତି। ଦେବାଶିଷ, ପଞ୍ଚାୟତିରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ଆଜି ବିଜେପି ପକ୍ଷରୁ ପାଳନ କରାଯାଇଛି। ତେବେ କ'ଣ ସେମାନେ ଦାବି କରୁଥିଲେ ଏବଂ ରାଜ୍ୟ ସରକାରଙ୍କୁ କାହିଁକି ବିରୋଧ କରୁଥିଲେ?
ଦେଖନ୍ତୁ, ନିଶ୍ଚିତ ରୂପେ ଗତକାଲି ଯେଉଁଭଳି ଭାବରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସେଥିରେ ସିଧାସଳଖ କୁହାଯାଇଥିଲା, ଯେଉଁଭଳି ଭାବରେ ରାଜ୍ୟରେ ପ୍ରତ୍ୟେକ ବର୍ଷ ପ୍ରତି ପଞ୍ଚାୟତରେ ପଞ୍ଚାୟତ ରାଜ ପ୍ରତି ପଞ୍ଚାୟତରେ ଯେଉଁଭଳି ଭାବରେ 5000 କୋଟିର ଦୁର୍ନୀତି ହେଉଛି, ସମ୍ପୂର୍ଣ୍ଣ ପଞ୍ଚାୟତ ସ୍ତରରେ ଯେଉଁଭଳି ଭାବରେ ପ୍ରତି ବର୍ଷ 5000 କୋଟି ଲେଖାଏଁ ଦୁର୍ନୀତି ହେଉଛି ଏବଂ 314 ବ୍ଲକ ଆଗରେ ଏହାକୁ ବିରୋଧ କରିକି ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରାଯିବ। ସେହିପରି ଭାବରେ ଆଜି ସମଗ୍ର 314ଟି ବ୍ଲକରେ ଏଇଭଳି ଭାବରେ ପାଳନ କରାଯାଇଛି ଭ୍ରଷ୍ଟାଚାର ଦିବସ ଏବଂ ବିଜେପିର କର୍ମୀମାନେ ଯେଉଁଭଳି ଭାବରେ କୁହାଯାଇଥିଲା କଳା ପଟି ବାନ୍ଧି ପ୍ରତିବାଦ କରିଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ ଦାବି ରହୁଛି କି ପଞ୍ଚାୟତ ରାଜକୁ ଯେଉଁଭଳି ଭ୍ରଷ୍ଟାଚାର ମୁକ୍ତ କରାଯାଇଛି, ଭ୍ରଷ୍ଟାଚାର ଯୁକ୍ତ କରାଯାଇଛି ରାଜ୍ୟ ସରକାରଙ୍କ ସମୟରେ ଏବଂ ଏହାକୁ ଦେଖି ସେମାନେ ବାରମ୍ବାର ବାରମ୍ବାର ଏ ନେଇ ମଧ୍ୟ ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ଯେଉଁଭଳି ଭାବେ ଦାବି ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ ଏବଂ ମନରେଗାର ଦୁର୍ନୀତି କଥା କୁହନ୍ତୁ ଏବଂ CFC ବା ସେଣ୍ଟ୍ରାଲ ଫାଇନାନ୍ସ କମିଶନ, ଏଇ ଯୋଉ ରହୁଛି, ଟଙ୍କା ଆସୁଛି କିନ୍ତୁ ଟଙ୍କା ଯାଉଛି କୁଆଡେ? ଏବଂ ସବୁଠାରୁ ବଡ କଥା ରହିଛି ବିଜେପି ପକ୍ଷରୁ ରାସନ କାର୍ଡରେ ଜାଲିଆତି। ରାସନ କାର୍ଡରେ 20% ଅଯୋଗ୍ୟ ଲୋକ ଅଛନ୍ତି।
ଏବଂ ପଞ୍ଚାୟତ ରାଜରେ ଯୋଉ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯୋଉ ପିସି କାରବାର ହଉଛି, ଏଇ ସବୁ ବ୍ୟବସ୍ଥାକୁ ପାଖାପାଖି 5ଟି ପ୍ରଶ୍ନ ସେ ଉଠାଇଛନ୍ତି ଏବଂ ଏଇ 5ଟି ପ୍ରଶ୍ନକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବାକୁ ଚାହିଁଛନ୍ତି। ଏବଂ ଯୋଉଭଳି ଭାବେ ରାଜ୍ୟ ସରକାର ପଞ୍ଚାୟତ ଦିବସକୁ ଧୁମଧାମରେ ପାଳନ କରୁଛି, ଅନ୍ୟପଟେ ବିଜେପି ପକ୍ଷରୁ ଏହାକୁ କଳା ଦିବସ ରୂପେ ପାଳନ କରାଯାଇଛି ଏବଂ କଳା ପୋଟି ବାନ୍ଧି ସେମାନେ 314 ବ୍ଲକ ଆଗରେ ପ୍ରତିବାଦ କରୁଛନ୍ତି। ଏବଂ ତାଙ୍କର ଯୋଉ ଦାବି ରହିଛି, ଏଇ ଦାବି ଗୁଡିକ ଯେପର୍ଯ୍ୟନ୍ତ ପୂରଣ ନ ହେବ, ଆଗାମୀ ଦିନରେ ମଧ୍ୟ ପଞ୍ଚାୟତ ସ୍ତରରେ ଏମିତି ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ତେବେ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହେଉଛି, ଏମିତି ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ବିଜେପି ପକ୍ଷରୁ କୁହାଯାଇଛି। ଧନ୍ୟବାଦ ଦେବାଶିଷ, ଆପଣଙ୍କର ଅଧିକ ସୂଚନା ପାଇଁ।